ଅଷ୍ଟ୍ରେଲିଆ ରାସ୍ତାରେ ଏବେ ବ୍ରିଟେନ ଆଗକୁ ବଢ଼ିଛି। ସୋସିଆଲ ମିଡିଆ ବ୍ୟାନ୍ କରି ଏକ ବଡ଼ ଉଦାହରଣ ମଧ୍ୟ ତିଆରି କରିବାକୁ ଯାଉଛି ଅଷ୍ଟ୍ରେଲିଆ ଏବଂ ପରେ ପରେ ବ୍ରିଟେନ ମଧ୍ୟ ତାକୁ ଅଷ୍ଟ୍ରେଲିଆର କଥା ମାନି ନିଜ ଦେଶରେ ନୂଆ ଆଇନ ଲାଗୁ କରୁଛି। ଅଷ୍ଟ୍ରେଲିଆ ପରେ ୟୁକେରେ ମଧ୍ୟ ବ୍ୟାନ୍ ହୋଇଛି ସୋସିଆଲ ମିଡିଆ। ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଜାରି କରିଛନ୍ତି ଏବଂ ଏହା ସହିତ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ, ଆପ୍ସର ନିଶା ଏବଂ ଅନଲାଇନରେ ଅପରିଚିତ ଲୋକଙ୍କ ସହିତ ସମ୍ପର୍କକୁ ରୋକିବା ପାଇଁ ଏକ ଐତିହାସିକ ନିୟମ ଅଣାଯାଉଛି। 2026 କ୍ରିସମସ ପୂର୍ବରୁ ଏ ବିଲ୍ ପାସ୍ ହେବ ଏବଂ 2027 ଆରମ୍ଭରୁ ଏହା ସାରା ଦେଶରେ ଲାଗୁ ହେବ ବୋଲି କହିଛନ୍ତି। ଅଷ୍ଟ୍ରେଲିଆ ପ୍ଲସ୍ ମଡେଲ ଏବେ ୟୁକେ ପାଳିବ। ୟୁକେ ଏହି ନିୟମ ଅଷ୍ଟ୍ରେଲିଆର ମଡେଲ ଆଧାରରେ ପ୍ରସ୍ତୁତ କରିଛି, କିନ୍ତୁ ଏଥିରେ ଅନେକ କିଛି କଡ଼ା ନିୟମ ଯୋଡ଼ା ମଧ୍ୟ ହୋଇଛି। ଅନଲାଇନ୍ ଗେମ୍ରେ 16 ବର୍ଷରୁ କମ୍ ପିଲାମାନେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ କିମ୍ବା ଅପରିଚିତ ଲୋକଙ୍କ ସହିତ କଥା ହେବେ ନାହିଁ। ରୋମାଣ୍ଟିକ୍ କିମ୍ବା ଅତି ଘନିଷ୍ଠ କଥାବାର୍ତ୍ତା କରୁଥିବା ଏଆଇ ଚାଟ୍ ବଟ୍ ବ୍ୟବହାର ପାଇଁ 18 ବର୍ଷରୁ ଅଧିକ ବୟସର ପ୍ରମାଣପତ୍ର ଦେବାକୁ ପଡ଼ିବ ବା ପ୍ରମାଣିତ ହେବାକୁ ପଡ଼ିବ। କେଉଁ କେଉଁ ସୋସିଆଲ ମିଡିଆ ବ୍ୟାନ୍ ହେବ ତା ଉପରେ ନଜର ପକାନ୍ତୁ। ୟୁକେ ସରକାରଙ୍କର ନୂଆ ନିୟମ ଆଧାରରେ 16 ବର୍ଷରୁ କମ୍ ବୟସ୍କଙ୍କ ପାଇଁ TikTok, Instagram, Snapchat, YouTube, X, Facebook, Reddit, Threads ଏବଂ ଟ୍ୱିଚ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍ ହେବ। ତେବେ ସାଧାରଣ ମେସେଜିଂ ଆପ୍ ଯେପରିକି ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ, ୟୁଟ୍ୟୁବ୍ କିଡ୍ସ ଏ ବ୍ୟାନ୍ରୁ ବାଦ୍ ପଡ଼ିବେ ବୋଲି କହିଛନ୍ତି। ନିୟମ ଉଲ୍ଲଂଘନ କଲେ ଟେକ୍ କମ୍ପାନୀ ଜରିମାନା ଗଡ଼ିବେ। ଯେଭଳି ସୋସିଆଲ ମିଡିଆ ବ୍ୟାନ୍ କଡ଼ାକଡ଼ି ପାଳନ କରାଯିବ ତାର ବ୍ୟବସ୍ଥା ମଧ୍ୟ ୟୁକେ ସରକାର କରିଛନ୍ତି। ଏ ନିୟମ ଉଲ୍ଲଂଘନ କଲେ ପିଲାମାନଙ୍କୁ ନୁହେଁ ବରଂ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକୁ ମୋଟା ଅଙ୍କର ଜରିମାନା ଦେବାକୁ ହେବ। ବୟସ ଯାଞ୍ଚ କରିବା ପାଇଁ ଫେସିଆଲ ବୟସ ଆକଳନ କିମ୍ବା ଡିଜିଟାଲ ଆଇଡି ବ୍ୟବହାର କରାଯାଇପାରେ। ସରକାରୀ ସର୍ଭେ ଅନୁସାରେ 90% ଅଭିଭାବକ ଏ ବ୍ୟାନ୍କୁ ସମର୍ଥନ ଜଣାଇଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ କେମିତି ଯାଞ୍ଚ କରିବେ ବୟସ, ନଜର ପକାନ୍ତୁ ଯେ ସୋସିଆଲ ମିଡିଆ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ବୟସ ପ୍ରକୃତରେ 16 ବର୍ଷରୁ ଅଧିକ କି ନୁହେଁ ତାହା ଯାଞ୍ଚ କରିବା ପାଇଁ ଟେକ୍ କମ୍ପାନୀଗୁଡ଼ିକ କେତେକ ଅତ୍ୟାଧୁନିକ ବୟସ ଯାଞ୍ଚ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବେ। ଫେସିଆଲ ଏଜ୍ ଏଷ୍ଟିମେସନ ଏବଂ ଡିଜିଟାଲ ଆଇଡି, ବ୍ୟାଙ୍କିଂ ଏବଂ କ୍ରେଡିଟ୍ କାର୍ଡ ଆଦି ଯାଞ୍ଚ କରିବେ ଟେକ୍ କମ୍ପାନୀ। ଯଦି ଜଣେ ପିଲା ମିଛ ବୟସ ଲେଖି ଆକାଉଣ୍ଟ ଖୋଲିଦିଏ, ତେବେ ଏଆଇ ତାର ଆଚରଣ ଉପରେ ମଧ୍ୟ ନଜର ରଖିବ। ତେଣୁ ସବୁ କ୍ଷେତ୍ରରୁ ପ୍ରତିବନ୍ଧକ ଲଗାଯାଇଛି, ଯେମିତିକି କମ୍ ବୟସର ବ୍ୟକ୍ତିମାନେ ବା ବିଶେଷ କରି କମ୍ ବୟସର ପିଲାମାନେ ଏଇଠାରୁ ଦୂରରେ ରହିବେ ଏବଂ ଆଗକୁ ମଧ୍ୟ ଆହୁରି କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର।